ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଭାବେ ସ୍ଥାନୀୟ କୋରାପୁଟ କାର୍ଯ୍ୟାଳୟରେ ଚରଣ ସିଂ ମୀନା ଦାୟିତ୍ୱ ଗ୍ରହଣ କରିଛନ୍ତି। ପୂର୍ବରୁ ଏଠାରେ ଥିବା ଡିଆଇଜି ଥିବା ରାଜେଶ ପଣ୍ଡିତଙ୍କଠାରୁ ସେ ଆନୁଷ୍ଠାନିକ ଭାବେ କାର୍ଯ୍ୟଭାର ନେଇଛନ୍ତି। ଏହାପରେ ସେ ଗଣମାଧ୍ୟମକୁ କହିଥିଲେ ଯେ ରାଜ୍ୟ ସରକାରଙ୍କ 5T ସେବା ଅନୁସାରେ ଲୋକଙ୍କୁ ପୋଲିସ ସେବା ପ୍ରଦାନ କରାଯିବ। ବିଶେଷ କରି ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ରୋକି ଅଭିଯୁକ୍ତମାନଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ସେହିପରି ଗଞ୍ଜେଇ ଚାଲାଣକୁ ରୋକିବା ସହିତ ଗଞ୍ଜେଇ ମାଫିଆମାନଙ୍କୁ ଦମନ କରାଯିବ। ମାଓ ଦମନ କାର୍ଯ୍ୟକ୍ରମ ବ୍ୟାପକ କରାଯିବ। ଏହା ସହିତ ସ୍ଥାନୀୟ ଲୋକଙ୍କଠାରୁ ମତାମତ ନେଇ ପୋଲିସ ସେବାକୁ ଲୋକାଭିମୁଖୀ କରିବା ଦିଗକୁ ଗୁରୁତ୍ୱ ଦେବେ ବୋଲି କହିଛନ୍ତି। ପ୍ରକାଶ ଥାଉ ଯେ ଗତ 18 ତାରିଖରେ ରାଜ୍ୟ ସରକାରଙ୍କ ତରଫରୁ ଗୁରୁବାର ଆଇପିଏସ୍ ସ୍ତରରେ ଏକ ବଡ଼ ଧରଣର ଅଦଳବଦଳ ହୋଇଥିଲା। ଏଥିରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଥିବା 2007 ବ୍ୟାଚ୍ର ଆଇପିଏସ୍ ଅଫିସର ରାଜେଶ ପଣ୍ଡିତଙ୍କୁ ଫାୟାର ସର୍ଭିସ ହୋମଗାର୍ଡ ଡିଆଇଜି ଭାବେ ବଦଳି ହୋଇଥିଲା। ତାଙ୍କ ସ୍ଥାନରେ ଫାୟାର ସର୍ଭିସ ହୋମଗାର୍ଡ ଡିଆଇଜି ଥିବା ସିଏସ୍ ମୀନାଙ୍କୁ ଅବସ୍ଥାପିତ କରାଯାଇଥିଲା। 2009 ବ୍ୟାଚ୍ର ଆଇପିଏସ୍ ଅଫିସର ମୀନା ରାଜ୍ୟର ବିଭିନ୍ନ ଜିଲ୍ଲା ସମେତ କୋରାପୁଟ ଜିଲ୍ଲାରେ ଏସ୍ପି ଭାବେ ସଫଳତାର ସହିତ କାର୍ଯ୍ୟ କରିସାରିଛନ୍ତି।
ନିଶ୍ଚିତ ରୂପରୁ ଏଇଟା ମୋର ପୁରୁଣା ଜାଗା। ଏଠି ଆସିକି ମୋତେ ବହୁତ ଖୁସି ଲାଗିଛି। ରାଜ୍ୟ ସରକାରଙ୍କର ଆଦେଶ କ୍ରମରେ ଆଜି ମୁଁ ଡିଆଇଜି ଏସ୍ଡବ୍ଲ୍ୟୁଆର୍ ଭାବରେ ଏଠି ଜଏନ୍ କରିଛି, ଚାର୍ଜ ନେଇଛି। ରାଜ୍ୟ ସରକାରଙ୍କର ମୋ ସରକାର 5T initiative ଯେଉଁ ଅଛି, ସେଇଟା ମୁଖ୍ୟ ପ୍ରାୟୋରିଟି ରହିବ। ପୋଲିସକୁ ସିଟିଜେନ୍ ସେଣ୍ଟ୍ରିକ୍ ରଖିବା ପାଇଁ ଆଣ୍ଡ ପବ୍ଲିକର ଗ୍ରିଭେନ୍ସ ରିଡ୍ରେସଲ୍ और ପବ୍ଲିକ ଠାରୁ ଫିଡ଼ବ୍ୟାକ୍ ମେକାନିଜମକୁ ଷ୍ଟ୍ରଙ୍ଗ କରିବା, ଏଇଟା ଆମର ମୁଖ୍ୟ ପ୍ରାୟୋରିଟି ରହିବ। ତା ବ୍ୟତୀତ ଆପଣ ସମସ୍ତମାନେ ଜାଣିଛନ୍ତି, ଓଡ଼ିଶା ପୋଲିସ ବିଗତ ବର୍ଷ ଭିତରେ ଆଣ୍ଟି ନକ୍ସଲ ଅପରେସନ୍ କ୍ଷେତ୍ରରେ ବହୁତ ବଡ଼ ଧରଣର ସଫଳତା ମଧ୍ୟ ଅର୍ଜିତ କରିଛନ୍ତି और ଏକ ବହୁତ ସୀମା ପର୍ଯ୍ୟନ୍ତ ସେମାନଙ୍କର ଗତିବିଧି ଉପରେ ଅଙ୍କୁଶ ଲଗାଇଛନ୍ତି। ସେହି ଦିଗ ଆମର ଆଣ୍ଟି ନକ୍ସଲ ଅପରେସନ୍ କାର୍ଯ୍ୟବାହୀ ମଧ୍ୟ ସେହି କଣ୍ଟିନ୍ୟୁଅସଲି ରହିବ और ଆମେ ନକ୍ସଲ ଅଭିଯାନକୁ ପୂର୍ଣ୍ଣତଃ ଦମନ କରିବା ପାଇଁ ଆମେ ସବୁବେଳେ ଏଇଟା ଆମର ପ୍ରସ୍ତୁତି ରହିବ। ତା ବ୍ୟତୀତ ୱିକର ସେକ୍ସନ୍ और ୱୁମେନ୍ ଏଗନେଷ୍ଟ ଯେଉଁ କ୍ରାଇମ୍ ରହୁଛନ୍ତି, ସେଗୁଡ଼ିକକୁ କେମିତି ପ୍ରିଭେଣ୍ଟ କରିହେବ और ସେ ଭିତରେ ଇନଭଲ୍ଭ କ୍ରିମିନାଲ ମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କେମିତି ନେଇ ହେବ, ସେଇଟା ବି ମଧ୍ୟ ଉପରେ ଗୁରୁତ୍ୱ ଦିଆଯିବ। ତା ବ୍ୟତୀତ ଅର୍ଗାନାଇଜ୍ଡ କ୍ରାଇମ୍ ଇନକ୍ଲୁଡ଼ିଂ ଗାଞ୍ଜା, ଏସବୁ ଗାଞ୍ଜା ମାଫିଆ, ଏସବୁ ଉପରେ ଆକ୍ସନ୍, ଦୃଢ଼ ଆକ୍ସନ୍ ନେବା ପାଇଁ ମଧ୍ୟ ଏଇଟା ଆମର ମୁଖ୍ୟ ଚ୍ୟାଲେଞ୍ଜ ରହିବ ଆଗାମୀ ଦିନରେ। और ଆପଣ ସମସ୍ତମାନେ ଜାଣିଛନ୍ତି, କୋରାପୁଟ ଯେହେତୁ ମୁଁ ଆଗରେ ମଧ୍ୟ କାମ କରିଥିଲି, ତ ବର୍ତ୍ତମାନରେ ବି ଆପଣମାନଙ୍କର ମାଧ୍ୟମରୁ ମୁଁ ଜନସାଧାରଣଙ୍କୁ ଅପିଲ କରିବାକୁ ଚାହୁଁଛି କି ଏଇଟା ପୋଲିସ ସବୁବେଳେ ବିଗତ ବର୍ଷ ଭିତରେ ପୋଲିସ ଯେମିତି ପ୍ରୋ ପବ୍ଲିକ ଭଳି ଭାବରେ କାମ କରି ଆସିଛି और ପୁରା ଏଣ୍ଟାୟାର ସିଷ୍ଟମ୍ ଗୋଟେ ସିଟିଜେନ୍ ସେଣ୍ଟ୍ରିକ୍ ହେଇଯାଇଛି, ସେ ଦିଗକୁ ଧ୍ୟାନ ରଖିକେ ଆମେ ଜନସାଧାରଣଙ୍କ ଆସ୍ଥାର କାମନା କରୁଛି। ଆପଣମାନଙ୍କର ବି ମଧ୍ୟ ଆମେ ସାହାଯ୍ୟ ମଧ୍ୟ ଆମେ କାମନା କରୁଛି।
କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।